ଘୋଷଯାତ୍ରା ପ୍ରସ୍ତୁତି ବୈଠକରେ ଜିଲ୍ଲାପାଳଙ୍କ ଅଶାଳୀନ ଭାଷା। ମୁଖ୍ୟମନ୍ତ୍ରୀଙ୍କୁ ସ୍ମାରକପତ୍ର ଦେଲେ ନୀଳଗିରି ସାମ୍ବାଦିକ। ନୀଳଗିରି ବ୍ଲକ ସମ୍ମିଳନୀ କକ୍ଷରେ ଘୋଷଯାତ୍ରା ପାଇଁ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେଙ୍କ ଅଧ୍ୟକ୍ଷତାରେ ଚାଲିଥିଲା ଚୂଡ଼ାନ୍ତ ପ୍ରସ୍ତୁତି ବୈଠକ। ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା ହୋଇଥିଲା। ଜିଲ୍ଲାପାଳ ମଧ୍ୟ ସବୁ ଶୁଣିବା ପରେ ତାହା କିପରି ତତ୍କାଳ ସମାଧାନ ହୋଇପାରିବ, ସେଥିପାଇଁ ଜିଲ୍ଲା ତଥା ଉପଖଣ୍ଡ ସ୍ତରୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଉକ୍ତ ଆଲୋଚନାରେ ନ୍ୟୁଜ୍ 7 ତଥା ପ୍ରମେୟର ନୀଳଗିରି ଉପଖଣ୍ଡ ପ୍ରତିନିଧି ଚାରିଗୋଟି ଅତି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉତ୍ଥାପନ କରିଥିଲେ। ଜିଲ୍ଲାପାଳ ମହୋଦୟ ସବୁ କଥା ଶୁଣି ସେ ସମ୍ପର୍କରେ ପଦକ୍ଷେପମାନ ନେବାକୁ ପରାମର୍ଶ ଦେଇଥିଲେ। ପ୍ରତିନିଧି ଜଣକ ତାଙ୍କ ଚେୟାରରେ ବସିଥିଲେ। ଏହି ସମୟରେ ସମ୍ମିଳନୀ କକ୍ଷରେ ଟିକିଏ କୋଳାହଳ ସୃଷ୍ଟି ହୋଇଥିଲା। ଉପସ୍ଥିତ ବୁଦ୍ଧିଜୀବୀ, ଆଇନଜୀବୀ, ବିଭାଗୀୟ ଅଧିକାରୀ ତଥା ନୀଳଗିରିର ସମାଜସେବୀ ବହୁ ବ୍ୟକ୍ତିଙ୍କ ମଧ୍ୟରେ ଆଳାପ ଆଲୋଚନା ଚାଲିଥିଲା ବୋଧେ, କିନ୍ତୁ ହଠାତ୍ ଜିଲ୍ଲାପାଳ ସମ୍ପୃକ୍ତ ସାମ୍ବାଦିକଙ୍କୁ ଚୁପ୍ ରହିବାକୁ କହିବା ସହିତ ଗେଟ୍ ଆଉଟ୍ ବୋଲି କହିଥିଲେ, ଯାହା ସମସ୍ତଙ୍କୁ ସ୍ତବ୍ଧ କରିଦେଇଥିଲା। ସେଠାରେ ଉପସ୍ଥିତ ଥିବା ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ବିଧାୟକ ଇଞ୍ଜିନିୟର ସୁକାନ୍ତ କୁମାର ନାୟକ ତଥା ଉପସ୍ଥିତ କେହି ବି ପାଟି ଖୋଲି ନଥିଲେ, ଯାହା ସାମ୍ବାଦିକଙ୍କ ସ୍ୱାଭିମାନ ପ୍ରତି କୁଠାରଘାତ ବୋଲି ସାଧାରଣରେ ଆଲୋଚନା ହେଉଛି। ଏହାକୁ ସାମ୍ବାଦିକମାନେ ଅତ୍ୟନ୍ତ ଗୁରୁତର ଭାବେ ନେବା ସହ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କୁ ନୀଳଗିରି ଉପଜିଲ୍ଲାପାଳଙ୍କ ଜରିଆରେ ଏକ ସ୍ମାରକପତ୍ର ପଠାଇଛନ୍ତି। ଯଦି ଏହାର ସୁବିଚାର କରାନଯାଏ, ତେବେ ଆଗାମୀ ଘୋଷଯାତ୍ରାରେ ସମ୍ବାଦ ପରିବେଷଣ ନ କରିବା ଗଣତାନ୍ତ୍ରିକ ଉପରେ ବାଧ୍ୟ ହୋଇ ଏହାର ପ୍ରତିବାଦ କରିବେ ବୋଲି ଜଣାଇଥିବା ଜଣାଯାଇଛି। ଏଠାରେ ସୂଚନାଯୋଗ୍ୟ, ଉତ୍କଳ ସାମ୍ବାଦିକ ସଂଘର ଜିଲ୍ଲା ସଭାପତି ଲୋକନାଥ ଦଳେଇ, ବ୍ଲକ ସଭାପତି ବ୍ରଜକିଶୋର ପାଣିଙ୍କ ନେତୃତ୍ୱରେ ଉକ୍ତ ସ୍ମାରକପତ୍ର ଉପଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଜଗନ୍ନାଥ ପାତ୍ର, ଭଗବାନ ମହଲ, ଅତୁଲ ସ, ବିଭୂତିଭୂଷଣ ବେହେରା, ରତିକାନ୍ତ ପରିଡ଼ା, ବିଜୟ ଲେଙ୍କା, ଜଗନ୍ନାଥ ଦାସ, ଖଗେନ୍ଦ୍ର ପରମାଣିକ, ଧୀରେନ୍ଦ୍ର ବେହେରା, ପ୍ରଶାନ୍ତ ବିଶ୍ୱାଳ, ଅନନ୍ତ ମିଶ୍ର, ପ୍ରଫୁଲ୍ଲ ମହାନ୍ତି, ସୁକାନ୍ତ ଦାସ, ଗଣେଶ ଜେନା, ବିଶ୍ୱମ୍ବର ଦାସ, ଦିଲୀପ ସ୍ୱାଇଁ, ସମରେନ୍ଦ୍ର ବାରିକ ସମେତ ବହୁ ସାମ୍ବାଦିକମାନେ ଉପସ୍ଥିତ ଥିଲେ।
ଦେଖନ୍ତୁ, ସେଇ ଯେଉଁ ଦୁର୍ବ୍ୟବହାର ଘଟଣା, ଏଇ ତ ପ୍ରଥମ ଥର ପାଇଁ ମୁଁ ନିଜେ ହୃଦବୋଧ କଲି, କାହିଁକିନା ଆଗରୁ ତ ମୁଁ ଶୁଣିଛି ସାମ୍ବାଦିକମାନଙ୍କ ପାଇଁ ବ୍ୟବହାର ବି ଖରାପ କରାଯାଏ। କାହିଁକିନା ଯେତେବେଳେ ରଥଯାତ୍ରା ମିଟିଂ ଚାଲିଥିଲା, ସାମ୍ବାଦିକମାନଙ୍କୁ ନିମନ୍ତ୍ରିତ କରାଯାଇଥିଲା ଏବଂ ଆଲୋଚନା ବି କରାଯାଉଥିଲା। ଯେତେବେଳେ ଆଲୋଚନା କରାଗଲା ଯେ ପ୍ରତ୍ୟେକ ବର୍ଷ ରଥଯାତ୍ରାରେ ଆମର ନୀଳଗିରି ଠାକୁର ମାଲ ମୂଳ ଜମାଟାକୁ ସେମାନେ ଫିକ୍ସଡ ଡିପୋଜିଟ୍କୁ ଭାଙ୍ଗିକି ଖର୍ଚ୍ଚ କରୁଛନ୍ତି, ମୁଁ ସେଠି କହିଥିଲି, ସାର୍, କାହିଁକି ଫିକ୍ସଡ ଡିପୋଜିଟ୍ ଭଙ୍ଗାଯାଉଛି ଯେତେବେଳେ ଆମର ଲକ୍ଷାଧିକ ଟଙ୍କା, ବର୍ଷକୁ ପାଖାପାଖି 50 ଲକ୍ଷ ଟଙ୍କା ଆୟ ହେବାର ଗୋଟେ ବାଟ ଖୋଲା ରହିଛି ଏବଂ ତାକୁ ସ୍କୁଇଜ୍ କରିଦିଆଯାଇଛି। କାହିଁକିନା ଯେତେବେଳେ ନୀଳଗିରିର କିଛି ଯେଉଁ କୁଡ଼ୁଆ ପ୍ରସାଦ ନିଲାମ ବର୍ଷକୁ 25 ଲକ୍ଷ ଟଙ୍କା, ଆମର ସେଠି ଯେଉଁ OTDC building ସେଟା ହେଇପାରୁନି, ସେଟାକୁ 3 ଲକ୍ଷ ଟଙ୍କା, ଆମର ଯେଉଁ କେନାଲ ପଇସା 3 କୋଟି ଟଙ୍କା ରହିଛି ଆଣ୍ଡାମାନ କମିଶନର ପାଖରେ, ସେ ଆଣ୍ଡାମାନ କମିଶନର ପାଖରୁ ଯେତେବେଳେ ଆମ ଆକାଉଣ୍ଟ ରହିପାରନ୍ତା, ବର୍ଷକୁ 18 ଲକ୍ଷ ଟଙ୍କା ଆମେ ପାଇପାରନ୍ତୁ ସୁଧ। ତାପରେ ସରକାର ଯେଉଁ କ୍ଷତିପୂରଣ ଆସୁଛି ପାଖାପାଖି 1.5 ଲକ୍ଷ ଟଙ୍କା, ଏଇସବୁ ପାଖାପାଖି 48ରୁ 50 ଲକ୍ଷ ଟଙ୍କା ଆମେ ପାଇପାରନ୍ତୁ। କିନ୍ତୁ ଆମେ ଆମ ପାଖରେ ଯେତେବେଳେ ଏତେ ଟଙ୍କା ସୋର୍ସ ରହିଛି, ଆମେ କାହିଁକି ସରକାରଙ୍କ ପାଖରେ ହାତ ପାତିବୁ ସବୁବେଳେ? କାହିଁକିନା ଆମର ନୀଳଗିରି ପ୍ରତି ଏଇଟା ଗୋଟେ ରହୁଛି ଯେ ନୀଳଗିରିରେ କିଛି ନାହିଁ। ଏଇ ଘଟଣାକୁ ମୁଁ ଉପସ୍ଥାପନ କରିଥିଲି। ଆଉ ଗୋଟେ ଉପସ୍ଥାପନ କରିଥିଲି ଯେ ରଥ କାଠର ଦୁର୍ନୀତି କିଛି ହେଉଛି ଏବଂ ଦୁର୍ନୀତି ମୁଁ ନିଜେ ବି ଧରିଥିଲି ଏବଂ କିଛି ଲୋକ ଅନିୟମିତ କରୁଛନ୍ତି। ସେଇ ଯେତେବେଳେ ଅନିୟମିତ ମୁଁ କହିଥିଲି, ସେଇବେଳେ ସେ ସାର୍ ମୋତେ କହିଥିଲେ, "ଏ ବାବୁ, ବସ ବସ, ଗେଟ୍ ଆଉଟ୍।" ମୁଁ ସେମିତି ଗେଟ୍ ଆଉଟ୍ କହିକି ମୁଁ ନିଜେ ହତବାକ ହେଇପଡ଼ିଥିଲି, କାହିଁକିନା କ'ଣ କରିବି କ'ଣ ନାହିଁ ମୁଁ କିଛି ଭାବି ପାରିନଥିଲି। ତାପରେ ସାର୍ଙ୍କୁ ବି କହିଥିଲି, ସାର୍, ଠିକ୍ ଅଛି, ଆମେ ତାହେଲେ ଯାଉଛୁ। ତାପରେ ମୁଁ ଏଇ ଘଟଣାକୁ ନେଇକି ପୁରା ଭାଙ୍ଗି ପଡ଼ିଛି, କାହିଁକିନା ଏଇ ଯେଉଁ ଘଟଣା 3-4 ଦିନ ହେଲା, ମୁଁ କ'ଣ କରିବି କିଛି ଭାବି ପାରୁନଥିଲି। ତାପରେ ସାମ୍ବାଦିକ ଭାଇମାନେ ମୋତେ ସହଯୋଗ କଲେ ଏବଂ ଆମେ ଗଣତାନ୍ତ୍ରିକ ପଦ୍ଧତିରେ ଆମେ ଗୋଟେ ଅଭିଯୋଗ କରୁଛୁ। ମୁଁ ଭାବିଥିଲି ବୋଧେ ସାର୍ କିଛି ତାଙ୍କର ଭୁଲ ବୁଝିପାରିବେ, କାହିଁକିନା ଗୋଟେ ମେସେଜ୍ ଦେବେ ଯେ ନା କିଛି ଗୋଟେ ହେଇଯାଇଛି, କାହିଁକିନା ସାମ୍ବାଦିକ ପ୍ରଶାସନର ଗୋଟେ ମୁଦ୍ରାର ଏପାଖ ସେପାଖ ରହୁଛି। କାହିଁକିନା ଏଇ ଘଟଣାଟା ଯେଉଁ ଏମିତିଆ ରହିଛି, ମୁଁ 3-4 ଦିନ, 2-3 ଦିନ ମୁଁ ଶୋଇପାରିନଥିଲି। ଏ ଘଟଣା ବି ମାନେ ମୋର ହାର୍ଟ ବି ମାନେ ଗୋଟେ ବହୁତ ପେନ୍ ବି ହେଇଥିଲା ସେ ଘଟଣାକୁ ଶୁଣିକି, ଯେତେବେଳେ ମୋର ପରିବାର ବି ଭାସି ଯାଇପାରନ୍ତି। ଏପରିକି ମୋର ପରିବାର ପ୍ରତି ଆକ୍ରୋଶ ରଖିକି ବି ମୁଁ ଯାହା ଖବର ପାଇଥିଲି, ମୋର ମିସେସ୍ ଯେଉଁ ଚାକିରି କରୁଛନ୍ତି ତାଙ୍କୁ ବି ବାହାରକୁ ପନିସମେଣ୍ଟ ଟ୍ରାନ୍ସଫର୍ କରିବା, ଅନ୍ୟାନ୍ୟ ଏମିତିଆ ବହୁତ କିଛି କରୁଛନ୍ତି। ଯଦି ଏମିତିଆ କିଛି ହୁଏ କି ଏବଂ ମୋର ଯଦି କିଛି କ୍ଷତି ହୁଏ କିମ୍ବା ମୋର ଯଦି କୌଣସି ପ୍ରକାର ମୋର ପ୍ରାଣହାନି ହୁଏ, ଏ ପାଇଁ ଜିଲ୍ଲା ପ୍ରଶାସନ ଏବଂ ମୁଁ ମାନେ ଗୋଟେ ପ୍ରକାର କହିଦେବା ପାଇଁ, ପୁରା ଖୋଲାଖୋଲି କହିଦେବା ପାଇଁ ଚାହୁଁଛି, ଜିଲ୍ଲାପାଳ ଦାୟୀ ରହିବେ। କାହିଁକିନା ସେଇ ଜିଲ୍ଲାପାଳଙ୍କୁ ମୁଁ ପ୍ରଥମ ଥର ପାଇଁ କହିବି, କାହିଁକିନା ଯେତେବେଳେ ନୀଳଗିରିର ବାଲି ଚୋରି ହେଉ, ମୋରମ ଚୋରି ହେଉ, ପଥର ଚୋରି ହେଉ, ସବୁ ଜିନିଷର ଘଟଣାକୁ ଆମେ ତାଙ୍କ ଦୃଷ୍ଟି ଆକର୍ଷଣ କରୁଥାଉ। କାହିଁକିନା ମୁଁ ପାଖାପାଖି ସବୁବେଳେ ଅନିୟମିତର ଖବର ପ୍ରସାରଣ କରିଥାଏ। ସେଇଥିପାଇଁ ସେମାନେ ଗୋଟେ ପ୍ରଶାସନିକ ସ୍ତରରେ ମୋତେ ଗୋଟେ ଆକ୍ରୋଶ ରଖିଛନ୍ତି, କାହିଁକିନା ମୁଁ ଅନିୟମିତର ସବୁଥରେ ପର୍ଦ୍ଦାଫାଶ କରିଥାଏ। ସେଇ ତାର ଗୋଟେ କଥା ହୁଏତ ଆକ୍ରୋଶ ରଖିପାରନ୍ତି କିମ୍ବା ପୂର୍ବରୁ କୌଣସି ପ୍ରକାର ମୁଁ ଜାଣିପାରୁନି, କାହିଁକିନା ମୁଁ ଏଇ ଜିଲ୍ଲାପାଳଙ୍କ ପାଖରୁ ମୁଁ କେବେ ଆଶା ବି କରିନି, କୌଣସି ଜିଲ୍ଲାପାଳଙ୍କ ପାଖରୁ ମୁଁ ଆଶା କରିନି। ମୁଁ ବାଲେଶ୍ୱରରେ ବି କାମ କରିକି ଆସିଛି, ସବୁ ଜିଲ୍ଲାପାଳ ମୋତେ କୋଅପରେଟ୍ ବି କରିଛନ୍ତି। କାହିଁକି ଜିଲ୍ଲାପାଳ କଲେ? ପୂର୍ବରୁ ବହୁତ ଭଲ ବ୍ୟବହାର ବି କରିଥିଲେ, କାହିଁକି କଲେ ମୁଁ କିଛି ଏପର୍ଯ୍ୟନ୍ତ ବୁଝିପାରୁନି।
ନୀଳଗିରି ଯେଉଁ ରଥଯାତ୍ରା ମିଟିଂ ହେଇଥିଲା, ଯେଉଁଥିରେ ଜିଲ୍ଲାପାଳ ମହୋଦୟ ଚେୟାରମ୍ୟାନ୍ ଅଛନ୍ତି, ସେଥିରେ ଅଧ୍ୟକ୍ଷତା କରୁଥିଲେ। ବିଭିନ୍ନ ନୀଳଗିରିରେ ଠାକୁରମାଲ ଅଧୀନରେ ବିଭିନ୍ନ ପ୍ରସଙ୍ଗରେ ଯେଉଁ ଦୁର୍ନୀତି ହେଇଛି, ତାକୁ ନେଇକି ଆମ ଗଣମାଧ୍ୟମର ପ୍ରତିନିଧି ଏହାକୁ ପ୍ରଶ୍ନ କରିଥିଲେ ଏବଂ ଜିଲ୍ଲାପାଳଙ୍କ ଆଗରେ ଚାରିଗୋଟି ପ୍ରଶ୍ନ ରଖିଥିଲେ, ଯାହା ଯେଉଁଥିରେ ଯେଉଁ ଗୋଟେ ପରେ ଗୋଟେ ଦୁର୍ନୀତି କରି ଚାଲିଛି ଠାକୁରମାଲ ଅଧୀନର କର୍ମଚାରୀ ହୁଅନ୍ତୁ ବା ଅନ୍ୟାନ୍ୟ ଯେଉଁମାନେ ସଦସ୍ୟ ଅଛନ୍ତି, ତାର ନିରପେକ୍ଷ ତଦନ୍ତ ପାଇଁ ଯେତେବେଳେ ସାମ୍ବାଦିକ ଜଣେ ବୈଠକର ଡାକିଛି, ସେତେବେଳେ ହଠାତ୍ କିନା ଜିଲ୍ଲାପାଳ ରାଗିଯିବା ଏବଂ ବୈଠକରୁ ଗେଟ୍ ଆଉଟ୍ କରିବା ନିଶ୍ଚିତ ଭାବରେ ସାମ୍ବାଦିକ ଜଗତ ପ୍ରତି ଏହା କୁଠାରଘାତ ହେଇଛି, ଅପମାନ ହେଇଛି। ତାର ପ୍ରତିବାଦରେ ବାଲେଶ୍ୱର ଜିଲ୍ଲା ଯେଉଁ ଉତ୍କଳ ସାମ୍ବାଦିକ ସଂଘ ରହିଛି ଏବଂ ନୀଳଗିରି ଯେଉଁ ସାମ୍ବାଦିକ ବନ୍ଧୁମାନେ ରହିଛନ୍ତି, ଏହାର ଘୋର ନିନ୍ଦା କରାଯାଇଛି ଏବଂ ଏହାର ନିରପେକ୍ଷ ତଦନ୍ତ ପରେ ତଦନ୍ତ ପାଇଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସଂଘ ପକ୍ଷରୁ, ସାମ୍ବାଦିକ ସଂଘ ପକ୍ଷରୁ ଏକ ମେମୋରାଣ୍ଡମ୍ ଦିଆଯାଇଛି। ବାଲେଶ୍ୱର ଜିଲ୍ଲାର ଯେଉଁ ନୀଳଗିରି ଉପଖଣ୍ଡ ରହିଛି, ଉପଜିଲ୍ଲାପାଳଙ୍କ ଥ୍ରୋରେ ଆମେ ଦେଇଛୁ ଏବଂ ତାଙ୍କୁ 7 ଦିନ ସମୟ ଦେଇଛୁ। ଯଦି ଏହା ମାଧ୍ୟମରେ ଜିଲ୍ଲା ପ୍ରଶାସନ ହେଉ କି ରାଜ୍ୟ ସରକାର ହୁଅନ୍ତୁ, ବିଧିବଦ୍ଧ ଭାବରେ ଏହାର ଆଲୋଚନା କରାଯାଇ ସାମ୍ବାଦିକମାନଙ୍କୁ ନ୍ୟାୟ ନ ଦିଆଯାଏ, ତାହେଲେ ଗଣତାନ୍ତ୍ରିକ ପଦ୍ଧତିରେ ଆମେ ନିଶ୍ଚିତ ଭାବରେ ନ୍ୟାୟ ପାଇବା ପର୍ଯ୍ୟନ୍ତ ବିରୋଧ କରିବୁ। ଏକ କଥା। ଦ୍ୱିତୀୟ କଥା ହେଉଛି, ନୀଳଗିରି ହେଉଛି ଗଡ଼ଜାତ ମାଟି, ନୀଳଗିରି ହେଉଛି ତୃତୀୟ ଶ୍ରୀକ୍ଷେତ୍ର ଜଗନ୍ନାଥଙ୍କ ଧାମ। ନୀଳଗିରିରେ ଯେଉଁ ଆସୁଛି ପବିତ୍ର ରଥଯାତ୍ରା, ସେଥିରେ ନୀଳଗିରିର ଗଣମାଧ୍ୟମର ପ୍ରତିନିଧିମାନେ ଯଦି ନ୍ୟାୟ ନ ପାଇଥିବେ, ତାକୁ ମଧ୍ୟ ବିରୋଧ କରିବେ। କୌଣସି ପ୍ରଶାସନର ନ୍ୟୁଜ୍କୁ ପରିବେଷଣ କରିବେ ନାହିଁ ଏବଂ ଗଣତାନ୍ତ୍ରିକ ପଦ୍ଧତିରେ ଏଣ୍ଟାୟାର ରଥଯାତ୍ରାକୁ ବିରୋଧ କରିବେ ଯେତେ ଦିନ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି।
ନୀଳଗିରି ଲୋକନାଥ ଦଳେଇଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।